ଲକ୍ଷାଧିକ ଟଙ୍କାର ସିଗାରେଟ୍ ଲୁଟ୍। 16 ନମ୍ବର ଜାତୀୟ ରାଜପଥରେ ପୁଣି ମାତିଲେ ଲୁଟେରା। ବନ୍ଧୁକ ମୁନରେ ଲୁଟିଛନ୍ତି ସିଗାରେଟ୍ ଭର୍ତ୍ତି କଣ୍ଟେନର। ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତ୍ରିରେ 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ଥାନା ଅଞ୍ଚଳରେ। ଆଇଟିସି କମ୍ପାନୀର ଦାମୀ ସିଗାରେଟ୍ ଭର୍ତ୍ତି କଣ୍ଟେନର ହାଇଦ୍ରାବାଦରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ଏକ ଡକାୟତ ଦଳ ଟ୍ରକ୍ ଆଗରେ ବୋଲେରୋ ଗାଡ଼ିକୁ ଆଡ଼ ପକାଇ ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ ଚାଳକ ମୁଣ୍ଡରେ ବନ୍ଧୁକ ଲଗାଇ ଚାଳକ ସହ ଟ୍ରକ୍କୁ ହରଣଚାଲ କରିନେଇଥିଲେ ଦୁର୍ବୃତ୍ତ। ଗାଡ଼ି ଚାଳକର ହାତ ଗୋଡ଼ ବାନ୍ଧି ନିକଟସ୍ଥ ଉଗ୍ରତାରା ଜଙ୍ଗଲ ନିକଟରେ ଫୋପାଡ଼ି ଦେଇଥିଲେ ଲୁଟେରା। ସକାଳ ହେବାରୁ ସ୍ଥାନୀୟ ଲୋକେ ଟ୍ରକ୍ ଚାଳକକୁ ଉଦ୍ଧାର କରିବାରୁ ଚାଳକ ପ୍ରଥମେ ଚାନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଚାନ୍ଦପୁର ଥାନାରେ ପୋଲିସ ତାର ଅଞ୍ଚଳ ନୁହେଁ କହି ଗାଡ଼ି ଚାଳକକୁ ଖାଲି ହାତରେ ଫେରାଇ ଦେବା ପରେ ଟାଙ୍ଗୀ ଥାନାରେ ଅଭିଯୋଗ କରିଛି ଟ୍ରକ୍ ଚାଳକ। ଅଭିଯୋଗକୁ ଭିତ୍ତି କରି ଟାଙ୍ଗୀ ପୋଲିସ ତଦନ୍ତ ଚଳାଇଛି। ମାତ୍ର ଏପର୍ଯ୍ୟନ୍ତ ଲୁଟ୍ ସିଗାରେଟ୍ ଟ୍ରକ୍ ନିକଟରେ ପୋଲିସ ପହଞ୍ଚି ପାରିନାହିଁ। ଲୁଟ୍ ସିଗାରେଟ୍ ଟ୍ରକ୍ରେ ଜିପିଆର୍ଏସ୍ ଲାଗିଥିବାରୁ ଖୁବ୍ ଶୀଘ୍ର ଟ୍ରକ୍କୁ ଠାବ କରାଯାଇପାରିବ। ଲୁଟ୍ ସିଗାରେଟ୍ର ଦାମ 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
तुम्हारा नाम?
रिंकू यादव।
हम्म?
रिंकू यादव।
कौन सा रहने वाला है? कौन सा रहने वाला है? गांव का नाम?
बीरमपुर।
तुम्हारा उत्तर प्रदेश है? हाँ, ये जो माल लेकर जाए थे, कहाँ से कहाँ तक?
हैदराबाद से कलकत्ता।
और ट्रक में क्या क्या था?
सिगरेट लोड।
अच्छा, कितने आदमी आए थे लूटने के लिए?
5-6 आदमी।
और तुमको कहाँ पर लूटा?
उधर ही तारा माता मंदिर के सामने।
कैसे लूटा तुमको? क्या मारपीट किया तुम्हारे साथ?
मेरे साथ मारपीट किया, बांध दिया हमको, बांध के फेंक दिया।
ଦେଖିବା, ଆଜି ତାକୁ ଇଏ କରିବା, ଦେଖିବା।
ट्रक का क्या कंटेनर था?
हाँ, कंटेनर।
अच्छा, कहाँ से कहाँ गया था वो कंटेनर जाना था?
कलकत्ता से, हैदराबाद से कलकत्ता जाते।
ଟାଙ୍ଗୀ ଚାନ୍ଦପୁରରୁ ପ୍ରଶାନ୍ତ ବେହେରାଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।